ମୟୂରଭଞ୍ଜ ମାଟି ସବୁବେଳେ ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଭେଟି ଦେଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ସିନେମା ଜଗତକୁ, ଟେଲିଭିଜନ ଜଗତକୁ।
You two ଯୋଉଥିରେ ଥିଲା ଆଦିତ୍ୟ, ସେ ମଧ୍ୟ ଗୋଟେ ନୂଆ ହିରୋ। ତ ଇଣ୍ଡଷ୍ଟ୍ରିକୁ ଆହୁରି ମନସ୍ୱିନୀ ଏବଂ ଅର୍ପିତା ସାହୁ। ହଁ, ଯେହେତୁ ଦିଟା ହିରୋଇନ ଅଛନ୍ତି, ମାନେ ସୁନ୍ଦର ଅଭିନୟ କରିଥିବେ ବୋଲି ମୋର ଆଶା। ବାକି ରହିଲା ଫିଲ୍ମ ଦେଖିଲେ ଜଣା ପଡ଼ିବ ୟାକୁ ନେଇକି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମ ରିଲିଜ ଅପେକ୍ଷାରେ ରହିଛି, ମାନେ ବହୁତ ଜଲ୍ଦି ରିଲିଜ ହେବ। ସେ ଫିଲ୍ମ ବିଷୟରେ ଆମେ କଥା ହେବା। ଫିଲ୍ମର ନାଁ ରହିଛି ଇକ୍ସ ଟ୍ରାଫିକ୍। ହଁ, ଯେମିତି ଟ୍ରାଫିକରେ ଅନେକ ସାରା ନିୟମ ସବୁ ଲାଗୁ ରୁହେ, ଡାହାଣ ପଟେ ଯିବା, ଟ୍ରାଫିକରେ ପାରି ହେଲା ବେଳେ ଅନେକ ନିୟମ ଅଛି, ଠିକ୍ ଏଇ ଫିଲ୍ମରେ ମଧ୍ୟ ଇକ୍ସ ଟ୍ରାଫିକରେ ଅନେକ ଟ୍ରାଫିକ ନିୟମ ଭଳି ଏଇ ଫିଲ୍ମରେ ମଧ୍ୟ ଅନେକ ନିୟମ ଅଛି। ଭଲ ପାଇବାକୁ ନେଇକି, ପ୍ରେମକୁ ନେଇକି ଅନେକ ସାରା ନିୟମ ମାନିବାକୁ ପଡୁଛି, ନିୟମ ହଉଛି ଫିଲ୍ମରେ। ସେଥିପାଇଁ ଆପଣମାନଙ୍କୁ ଫିଲ୍ମ ଦେଖିବା ପାଇଁ ପଡିବ। ତ ଏଇ ଫିଲ୍ମ ବିଷୟରେ ଆମେ ଟିକେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଆମ ମୟୂରଭଞ୍ଜ ମାଟିରୁ ଅନେକ କଳାକାର ତିଆରି ହେଇଛନ୍ତି ଆଉ ଅନେକ ନାଁ ମଧ୍ୟ ରଖିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୁଁ କହିବି, ପୂର୍ବରୁ ଯଦି ଆମେ ଦେଖିବା, ବିଜୟ ମହାନ୍ତିଠୁ ଆରମ୍ଭ କରିକି ମିହିର ଦାସ, ଉତ୍ତମ ମହାନ୍ତି ଏବଂ ଆପଣମାନଙ୍କର ବିଗତ ଦିନରେ ଯିଏ ସୁପରଷ୍ଟାର ଥିଲେ ଶ୍ରୀରାମ ପଣ୍ଡା ମଧ୍ୟ ଏଇ ମୟୂରଭଞ୍ଜ ମାଟିର, ଦୀପକ ପରିଡ଼ା, ଇଭିନ୍ କମେଡି କିଙ୍ଗ ଯାହାକୁ କହିବେ ଆପଣମାନେ ବାପୁ ବାବୁ, ସେ ମଧ୍ୟ ମୟୂରଭଞ୍ଜ ମାଟିରୁ। ମୟୂରଭଞ୍ଜ ମାଟିରୁ ଅନେକ କଳାକାର ତିଆରି ହେଇଛନ୍ତି। ସେଥିମଧ୍ୟରୁ ଆଉ ଗୋଟେ ନବାଗତା ହିରୋ, ଯିଏକି ଇକ୍ସ ଟ୍ରାଫିକ ଜରିଆରେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଯାଉଛନ୍ତି, ଯାହାଙ୍କ ନାଁ ରହିଛି ପ୍ରେମ। ହଁ, ପ୍ରେମ ଏଇ ମୁଭିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଯିଏ ଲିଡ୍ ରୋଲରେ ଦେଖିବା ପାଇଁ ଆପଣମାନେ ପାଇବେ ତାଙ୍କୁ ମୁଖ୍ୟ ଚରିତ୍ରରେ ପ୍ରେମ। ପୂର୍ବରୁ ସେ ଅନେକ କିଛି କିଛି କାମ କରିଛନ୍ତି, ମ୍ୟୁଜିକ ଭିଡ଼ିଓରେ କାମ କରିଛନ୍ତି, ତାପରେ ସିଧା ଡିଆଁ ମାରିଲେ ମୁଭିକୁ। ହଁ, କାରଣ ମୟୂରଭଞ୍ଜ ମାଟିଟା ହିଁ ସେମିତି ଟ୍ୟାଲେଣ୍ଟେଡ ଜାଗା ମୁଁ କହିବି, ଯୋଉଥିରୁ ଯାଇକି ଇଣ୍ଡଷ୍ଟ୍ରି ବହୁତ ନାଁ କରିଛନ୍ତି ପୂର୍ବରୁ ସମସ୍ତେ। ତ ତେଣୁ କରିକି ପ୍ରେମଙ୍କର ବି ବହୁତ ସାରା କ୍ୱାଲିଟି ମୁଁ ଅଛି କହିବି। ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ଅଭିନୟ କରିଛନ୍ତି ଆଉ ଗୀତ ଗୁଡ଼ିକ ବି ଫିଲ୍ମରେ ଯଦି ଆପଣମାନେ ଦେଖିବେ, ସବୁ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ଦେଖିବା ପାଇଁ ମଧ୍ୟ, ଆଉ ଭିଜୁଆଲ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ କରିକି ମୁଁ କହିବି ଏଇ ଫିଲ୍ମଟି ନିହାତି ଭଲ ହେବା ପାଇଁ ଯାଉଛି। ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ଆପଣମାନଙ୍କ ରୋହନଜିତ ଦାସ। ସୁନ୍ଦର ଡିରେକ୍ଟ କରିଥିବେ ବୋଲି ମୋର ଆଶା। ଫିଲ୍ମରେ ଦିଟି ହିରୋଇନ ଅଛନ୍ତି, ମନସ୍ୱିନୀ ଏବଂ ଅର୍ପିତା ସାହୁ। ହଁ, ଯେହେତୁ ଦିଟା ହିରୋଇନ ଅଛନ୍ତି, ମାନେ ତ୍ରିକୋଣୀ ଲଭ୍ ଷ୍ଟୋରି ଆପଣମାନେ କହିପାରିବେ, ଯେମିତିକି ମାନେ ଗୋଟେ ହିରୋ ଦିଟା ହିରୋଇନ, ଆପଣ ତ ଜାଣିଥିବେ, ଲଭ୍ ଷ୍ଟୋରି ରହିବ, ତା ସହିତ ଫ୍ୟାମିଲି ଡ୍ରାମା ରହିବ। ତା ସହିତ ଆହୁରି ଭଲ ଭଲ କଳାକାର ଏଥିରେ ଅଛନ୍ତି। ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ଆପଣମାନଙ୍କର ପୁଷ୍ପା ପଣ୍ଡା ଅଛନ୍ତି, ତାପରେ ଆପଣମାନଙ୍କର ହାସ୍ୟ ଅଭିନେତା ସନ୍ତୁ ନିଜେ ଅଛନ୍ତି, ପପୁ ଭାଇ ଅଛନ୍ତି, ଅନେକ ଅଭିନୟ ମାନେ ଅଭିନେତା ଏଥିରେ ଅଛନ୍ତି। ସୁନ୍ଦର ଟିମ୍ଟେ ହେଇଛି ମୁଭିରେ। ତ ଯାହା ବି ହଉ, ମୁଁ ଭାବୁଛି ଫିଲ୍ମଟି ଭଲ ହେବା ପାଇଁ ଯାଉଛି, ଭଲ ହବ ମଧ୍ୟ। ତେଣୁ କରିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପ୍ରେମ ବିଷୟରେ କଣ କହିବି, ଭଲ ପିଲାଟିଏ, ସୁନ୍ଦର ଅଭିନୟ କରିଥିବେ ବୋଲି ମୋର ଆଶା। ବାକି ରହିଲା ଫିଲ୍ମ ଦେଖିଲେ ଜଣା ପଡ଼ିବ। ୟାକୁ ନେଇକି ସମସ୍ତେ ତାରିଫ କରିଛନ୍ତି, ଅନୁଭବ ମହାନ୍ତି ନିଜେ ମଧ୍ୟ ତାରିଫ କରିଛନ୍ତି ଆଉ ପ୍ରଶଂସା କରିଛନ୍ତି। ଶୁଣନ୍ତୁ ଭିଡ଼ିଓଟିରେ କଣ କହୁଛନ୍ତି।
ମହାନ୍ତି ଏବଂ ମୋ ସାଙ୍ଗରେ ଆପଣ ଯୋଉ ସୁନ୍ଦରିଆ ପିଲାଟି ଦେଖୁଛନ୍ତି, ଜଣେ ୟଙ୍ଗ ଗାଏ, ତାଙ୍କ ନାଁ ହେଉଛି ପ୍ରେମ। ଆଉ ୟା ପୂର୍ବରୁ ସେ ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛନ୍ତି। ତାଙ୍କର ନୂଆ ଫିଲ୍ମ, ପ୍ରଥମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଉ ଫିଲ୍ମ ଟାଇଟଲ୍ ଇସ୍କ ଟ୍ରାଫିକ୍। ହଁ, ବଢ଼ିଆ ୟୁନିକ୍ ନାଁ ଦେଇଛନ୍ତି, ଇସ୍କ ଟ୍ରାଫିକ୍। ମୋ ବେଷ୍ଟ ୱିଶେସ୍ ପ୍ରେମକୁ, ତାଙ୍କ ଟିମ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କ ଫିଲ୍ମ ବହୁତ ଭଲ ହଉ, ତାଙ୍କ କ୍ୟାରିୟର ବହୁତ ଭଲ ହଉ ଏବଂ ମୟୂରଭଞ୍ଜ ମାଟି ସବୁବେଳେ ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ଭେଟି ଦେଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ସିନେମା ଜଗତକୁ, ଟେଲିଭିଜନ ଜଗତକୁ। ସୋ ମୋର ଆଶା ଓ ବିଶ୍ୱାସ, ଏ ମାଟି ପୁଣି ଥରେ ଗୋଟେ ବଢ଼ିଆ ପିଲାକୁ ମାନେ ଆହୁରି ବ୍ଲେସ୍ କରିବେ। Best wishes to you, Prem. God bless you. Jay Jagannath. Please, please, ବୁଲିବା।
ତ ଶୁଣିଲେ, ଅନୁଭବ ନିଜେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ମୟୂରଭଞ୍ଜ ମାଟିର ପିଲାଟିଏ, ସୁନ୍ଦରିଆ ଚେହେରାଟିଏ ପ୍ରେମ। ତ ମୁଁ କହିବି ଆଗାମୀ ଦିନରେ ତାଙ୍କର ସୁନ୍ଦର ମୁଭି ହଉ ଆଉ ଏଇ ସିନେମାଟି ମଧ୍ୟ ଭଲ ହଉ, ପୁଣି ଆଗାମୀ ଦିନରେ ଆହୁରି ତାଙ୍କର ଫିଲ୍ମ ଆସୁ। ତ ଯାହା ବି ହଉ, ବର୍ତ୍ତମାନ ସମୟରେ ମୁଁ କହିବି ଆମର ନୂଆ ପିଲାମାନେ ଇଣ୍ଡଷ୍ଟ୍ରିକୁ ବହୁତ ଆସୁଛନ୍ତି, ମାନେ ନୂଆ ନୂଆ ହିରୋ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେଇଟା ଭଲ ଲାଗୁଛି। ଯେମିତିକି ରିଲିଜ ମାନେ ଅଟକି ରହିଥିବା ଆଉ ଗୋଟେ ଫିଲ୍ମ ଲଢ଼େଇ, ସେଥିରେ ମଧ୍ୟ ଗୋଟେ ନୂଆ ହିରୋ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଲୋହିତାକ୍ଷ, ସେ ଜଣେ ନବାଗତା ଡେବ୍ୟୁ କରୁଛନ୍ତି ଫିଲ୍ମରେ। ତାପରେ ଆପଣମାନଙ୍କର ଯୋଉ ରିଲିଜ ହେଇଥିଲା ନିକଟରେ ଗୋଟେ ଶମ୍ଭୁ ଶୁଭମ, ସେଥିରେ ମଧ୍ୟ ସେ ଜଣେ ନୂଆ ହିରୋ। ପୂର୍ବରୁ ଗୋଟେ ରିଲିଜ ହେଇଥିଲା I love you two, ଯୋଉଥିରେ ଥିଲା ଆଦିତ୍ୟ, ସେ ମଧ୍ୟ ଗୋଟେ ନୂଆ ହିରୋ। ତ ଇଣ୍ଡଷ୍ଟ୍ରିକୁ ଆହୁରି ନୂଆ ନୂଆ ହିରୋ ଆସୁଛନ୍ତି, ସେଇଟା ଭଲ ଲାଗୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ହେବ ଆଗାମୀ ସୁପରଷ୍ଟାର। ଆପଣମାନେ କମେଣ୍ଟ କରନ୍ତୁ, ଏଇ କିଛି ଜଣ ଯୋଉ ବର୍ତ୍ତମାନ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେ ଭିତରୁ କିଏ ସୁପରଷ୍ଟାର ଆଗାମୀ ଦିନରେ ହେବା ପାଇଁ ଯାଉଛି। ଏତିକି କହିବି, ଏକ୍ସ ଟ୍ରାଫିକ୍ ଭଲ ହବ, ଯେଉଁଥିରେ ନୋ ଡାଉଟ୍ କି ଭଲ ଭଲ ଅଭିନେତା ଅଛନ୍ତି, ଭଲ ସ୍କ୍ରିପ୍ଟ, ଅରିଜିନାଲ କାହାଣୀଟେ। ତ ଆପଣମାନେ ଏ ଫିଲ୍ମକୁ ନେଇକି କ'ଣ ଭାବୁଛନ୍ତି, ଟିକେ କମେଣ୍ଟ କରନ୍ତୁ। ବାକି ତ ଆଶା କରୁଛି ସମସ୍ତଙ୍କୁ ହୃଦୟକୁ ଛୁଇଁ ପାରିବ ଏଇ ମୁଭି। ତ ଚାଲନ୍ତୁ, ଏ ଥିଲା ଏକ୍ସ ଟ୍ରାଫିକ୍ ବିଷୟରେ କିଛି କଥା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ହାଇପ୍ କରିବେ। ତ ରହୁଛି, ବାଏ ବାଏ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।